ବାୟୁ ପ୍ରଦୂଷଣ ରୋକିବା ପାଇଁ ପ୍ରଶାସନର ଇଏ କି ପ୍ରକାର ତରିକା, ତାକୁ ନେଇ ଉଠିଛି ପ୍ରଶ୍ନ। ଗୋଟିଏ ପଟେ ବାହାରେ ନିଆଁ ନ ଜାଳିବା ପାଇଁ ସରକାର ନିୟମ ଆଣିଥିବା ବେଳେ ଅନ୍ୟପଟେ ମକର ପାଇଁ ବାଣ ବିକ୍ରି ଚାଲିଥିବା ସମୟରେ ହଠାତ୍ ଘଟିଥିଲା ଭୟାବହ ଅଗ୍ନିକାଣ୍ଡ। ପ୍ରଥମେ ଗୋଟିଏ ବାଣ ଦୋକାନରେ ନିଆଁ ଲାଗିବା ପରେ ଚାହୁଁ ଚାହୁଁ ନିଆଁ ବ୍ୟାପି ଯାଇ ହୁତୁହୁତୁ ହୋଇ ଜଳିବା ସହ କଳା ଧୂଆଁରେ ଭରପୁର ହୋଇଯାଇଥିଲା ସେହି ଅଞ୍ଚଳ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ କାଇରାକୁଚା ସାପ୍ତାହିକ ହାଟରେ ଘଟିଛି ଏହିପରି ଅଘଟଣ। ମକର ପାଇଁ ବାଣ ଦୋକାନୀମାନେ ହାଟକୁ ବାଣ ବିକ୍ରି କରିବାକୁ ଯାଇଥିବା ବେଳେ ହଠାତ୍ କୌଣସି କାରଣରୁ ଗୋଟିଏ ଦୋକାନରେ ପ୍ରଥମେ ନିଆଁ ଲାଗିଯାଇଥିଲା। ପରେ ନିଆଁ ବ୍ୟାପି ଯାଇ ଢୋ ଢା ଶବ୍ଦରେ କମ୍ପିଥିଲା ସାପ୍ତାହିକ ହାଟ। ତେଣୁ ଲୋକମାନେ ଜୀବନ ବିକଳରେ ହାଟ ଛାଡ଼ି ଦୌଡ଼ି ପଳାଇଥିଲେ। ପରେ ସେହି ଭୟାବହ ନିଆଁରେ ବାଣ ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ହେଲେ କେହି ମୃତାହତ ହେବାର ସୂଚନା ମିଳିନଥିଲେ ବି ହାଟରେ ବାଣ ବିକ୍ରି ପାଇଁ କିଏ ଦେଇଥିଲା ଅନୁମତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାହିଁକି ନା ସରକାର ବାୟୁମଣ୍ଡଳର ପ୍ରଦୂଷଣ ରୋକିବା ପାଇଁ ଦୁଇ ଚକିଆ ଯାନଠାରୁ 14 ଚକିଆ ଯାନ ଉପରେ ମୋଟା ଅଙ୍କର ଫାଇନ୍ କାଟୁଛନ୍ତି। ଏପରିକି ବାହାରେ ନିଆଁ ନ ଜଳାଇବା ପାଇଁ ନିୟମ ଆଣିଥିଲେ ବି ଜନଗହଳିପୂର୍ଣ୍ଣ ସ୍ଥାନରେ ବିପଜ୍ଜନକ ଭାବେ କିଏ ବାଣ ବିକ୍ରି ପାଇଁ ଅନୁମତି ଦେଇଥିଲା, ଏନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ତାର ଗାଡ଼ିଟା ସେ ନେବନି ଛାଡ଼ି ଦି।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।